ମୁଁ ହେଉଛି ଅଶରଫ ଅଲି ଖାଁ, ଭଦ୍ରକ ମୁସଲିମ ଜମାତ ମୋହରମ କମିଟିର ସଭାପତି।
କ'ଣ କହିବେ, ଆଜି ମହରମ ଶୋଭାଯାତ୍ରା ବାହାରୁଛି, କେତୋଟି ମହରମ ଶୋଭାଯାତ୍ରା ବାହାରିଲା ଆଉ କ'ଣ ପୋଲିସ ତରଫରୁ କ'ଣ ଇଏ ଅଛି, ସୁବିଧା ଅଛି?
ମୋହରମ ମାସର ଆଜି 10 ତାରିଖ, ୟମେ ଅସୁରା। ଆଜି ମୋହରମ ପର୍ବ କେବଳ ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀରେ ମନାଉଛନ୍ତି। ଆମେ ଭଦ୍ରକବାସୀ ମଧ୍ୟ ଆଜି ମୋହରମ ପର୍ବ ପାଳନ କରୁଛୁ। ଭଦ୍ରକ ମୁସଲିମ ଜମାତ ତରଫରୁ ସବୁ ପ୍ରକାର ଆୟୋଜନ କରାହେଇଥିଲା। ଆଜି ପାଖାପାଖି 43ଟି କାଫଲା ଭଦ୍ରକ ସହର ଦେଇ ଶୋଭାଯାତ୍ରା ଆସୁଛି। ପାଖାପାଖି 32ଟା ପୁରୁଣା ବଜାର ଥାନା ଅଞ୍ଚଳର ଶୋଭାଯାତ୍ରା ସହର ପରିକ୍ରମ କରି ମଦିନା ମଇଦାନ ସାଗରେ ପହଞ୍ଚିବେ। ମଦିନା ମଇଦାନଠାରେ ଧାର୍ମିକ ସଭାର ଆୟୋଜନ କରାହେଇଛି। ହଜରତ ଇମାମ ହସନଙ୍କ ଜୀବନୀ ବିଷୟରେ ଆଲୋକପାତ କରାଯିବ। ସେହିଭଳି ଟାଉନ ଥାନା ଅଞ୍ଚଳର 8ଟି କାଫଲା ନୂଆ ବଜାର, କଚେରୀ ବଜାର, ରାଜଘାଟ, କଦମବାଡ଼ା ଦେଇ ନଘାମଲା ମସଜିଦ୍ ପର୍ଯ୍ୟନ୍ତ ପହଞ୍ଚିବ। ସେଠି ମଧ୍ୟ ଧାର୍ମିକ ସଭାର ଆୟୋଜନ କରାହେଇଛି। ହଜରତ ଇମାମ ହୋସେନଙ୍କ ଜୀବନୀ ଉପରେ ଆଲୋକପାତ କରାଯିବ। ମୁଁ ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ଓ ସର୍ବସାଧାରଣଙ୍କୁ। ଆଜି ଏଇ ଯେଉଁ କାଫଲା ପରିକ୍ରମ ଚାଲିଛି, ସମସ୍ତଙ୍କର ସହଯୋଗ ରହିଛି। ଶୃଙ୍ଖଳିତ ସହିତ କାଫଲା ସହର ଭିତରେ ପରିକ୍ରମା କରୁଛି। ଆଶା କରୁଛି ଆହୁରି ସମସ୍ତଙ୍କ ସହଯୋଗ ରହିବ, ଶୃଙ୍ଖଳିତ ସହିତ ଏହି ମୋହରମ ପର୍ବଟା ପାଳନ ହେଇଯାଉ। ଇମାମ ହୁସେନ ନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ଗୋଟେ ମାର୍ଗ ଦେଖେଇଛନ୍ତି ସାରା ପୃଥିବୀକୁ। ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବିରୋଧ କର, ଆବଶ୍ୟକତା ପଡ଼ିଲେ ଲଢ଼େଇ କର ଆଇନ ଅନୁସାରେ, ଯାହାଦ୍ୱାରା ଅତ୍ୟାଚାର ଆଇନ ଅତ୍ୟାଚାର ଅନ୍ୟାୟର ହସ୍ତକ୍ଷେପ କରୁ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ରେଜା ରସୁଲ ଶେଖ। 14 ମହଲା ଯେଉଁ ଆମର ମହରମ କମିଟି ଅଛି, ତା'ର ମୁଁ ଜେନେରାଲ ସେକ୍ରେଟାରୀ। ଆଜି ପ୍ରଥମ କଥା ହେଲା, ଏଇ ଯେଉଁ ମହରମ ହେଉଛି ଆମର ଇସଲାମିକ୍ ନ୍ୟୁ ଇୟର୍ସ ମହରମ କୁହାଯାଏ। ଆଜି ଆମର ନୂଆ ବର୍ଷ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଏଇ ନୂଆ ବର୍ଷରେ ଆମେ ଖୁସି ଅପେକ୍ଷା ଦୁଃଖଟାକୁ ବେଶୀ ମାତ୍ରାରେ ମନାଉଛୁ। କାରଣ କ'ଣ ହେଲା, ମହରମର ଟ୍ରାଜେଡ଼ି ଯେଉଁଟା କରବଲାରେ ହେଇଥିଲା, ସମସ୍ତେ ଜାଣିଛନ୍ତି, ପୁରା ପୃଥିବୀ ଜାଣିছে କରବଲା ଟ୍ରାଜେଡ଼ି ବିଷୟରେ। ସେଇ ଟ୍ରାଜେଡ଼ିଟା ହେଉଛି, ସେଇ ଦୁଃଖଟା ହେଉଛି ପ୍ରଫେଟ୍ ମୁହମ୍ମଦଙ୍କର ନାତି ହଜରତ ହୋସେନ ରଜିଆଲ୍ଲାହ ତାଲା ଅନହ ଏବଂ ତାଙ୍କର ଭଣଜା, ତାଙ୍କର ପୁଅ, ତାଙ୍କର ପୁତୁରା, ତାଙ୍କର ସବୁ ଯେତିକି ଫ୍ୟାମିଲି ମେମ୍ବର ଏବଂ ତାଙ୍କର ଫଲୋଅରକୁ ସେଦିନ ସେମାନେ ଏଇ ଦିନରେ ତାଙ୍କୁ ବଳି କରାଯାଇଥିଲା, ବଳିଦାନ ଦେଇଥିଲେ, ଧର୍ମ ପାଇଁ ବଳିଦାନ ଦେଇଥିଲେ। କାହିଁକି ନା ନ୍ୟାୟ ବିରୁଦ୍ଧରେ ସେ କେବେ ବି ମୁଣ୍ଡ ନୁଆଇ ନଥିଲେ, ବରଂ ନିଜର ମୁଣ୍ଡ କଟେଇ ଦେଇଥିଲେ, କିନ୍ତୁ ନ୍ୟାୟ ବିରୁଦ୍ଧରେ ମୁଣ୍ଡଟା ନୁଆଇ ନଥିଲେ। ସେଇଟାକୁ ଆମେ ମେମୋରାଇଜ୍ କରୁଛୁ ଆଜି ମହରମରେ। ସେଇ ମେମୋରାଇଜ୍ କରିକି ଆଜି ମହରମଟା ଆମେ ପାଳନ କରୁଛୁ। ସତ୍ୟ ପାଇଁ, ଅହିଂସା ପାଇଁ ଏବଂ ତାଙ୍କର ଯେତିକି କରିଛନ୍ତି ମହରମରେ ମେନ୍ ସେଇଟାକୁ ଆମେ ପାଳନ କରିବା ଦରକାର। ସେ ଯେଉଁ ଧୈର୍ଯ୍ୟର ସହିତ ତାଙ୍କର ପରିବାରକୁ ନେଇକି କରବଲାରେ ରହିଥିଲେ ଏବଂ ସବୁ ଅତ୍ୟାଚାରକୁ ଯେଉଁ ଏଜିଦ୍ ଯେଉଁ ଅତ୍ୟାଚାର କରୁଥିଲା, ତାର ଯେଉଁ ସୈନ୍ୟ ଅତ୍ୟାଚାର କରୁଥିଲେ, ତାକୁ ଧୈର୍ଯ୍ୟର ସହିତ ସହିଲେ ଆଉ ଭୋକ ଉପାସ ରହିଲେ, ଲାଷ୍ଟରେ ଧର୍ମ ପାଇଁ ବଳିଦାନ ଦେଲେ। ତା ଧର୍ମଟା ଇସଲାମ ଧର୍ମ ପାଇଁ ବଳିଦାନ ଦେଲେ, ଯାହାଦ୍ୱାରା କି ଆଜି ଇସଲାମ ବଞ୍ଚିକି ରହିଛି ଏବଂ ଇସଲାମ ତାଙ୍କୁ ମେମୋରାଇଜ୍ ମନେ ପକାଉଛି।
କ'ଣ ଆଜି ମୁସଲିମ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁସଲିମ ଲୋକମାନଙ୍କ ବାର୍ତ୍ତା ଏଇଆ ଅଛି ଯେ ଯେଉଁ ଭଳିଆ ଧୈର୍ଯ୍ୟର ସହିତ ହଜରତ ହୋସେନ ଯେଉଁଭଳିଆ ଧୈର୍ଯ୍ୟର ସହିତ କରବଲାରେ ରହିଲେ, ପିଲା ଛୁଆଙ୍କୁ ଧରିକି ରହିଲେ ଏବଂ ଧୈର୍ଯ୍ୟର ବାର୍ତ୍ତା ଦେଇଗଲେ, ସବୁ ଜିନିଷର ଧୈର୍ଯ୍ୟ ଧର। ମୁଁ ବି ପ୍ରତ୍ୟେକ ମୁସଲମାନ ଭାଇମାନଙ୍କୁ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ମୁଁ କହୁଛି ଯେ ଧୈର୍ଯ୍ୟଟାକୁ ସଦାବେଳେ ରଖନ୍ତୁ, ଧୈର୍ଯ୍ୟର ସହିତ ସବୁ ଜିନିଷ କରନ୍ତୁ।